ଦେଖନ୍ତୁ, ଓଡ଼ିଶାରେ ଆଜି ମତଦାନ ପ୍ରକ୍ରିୟା ପୁରା ସରିଗଲା। ଏବେ ସମସ୍ତଙ୍କ ନଜର କ'ଣ ହେବ, କିଏ କେତେ ସିଟ୍ ପାଇବ, କାହାକୁ ସଂଖ୍ୟା ଗରିଷ୍ଠତା ମିଳିବ ନ ମିଳିବ। ମୁଁ ଯଦିଓ ସେଫୋଲୋଜିଷ୍ଟ ନୁହଁ ବା ସେଭଳି ସର୍ଭେ ଏକଦମ କନଷ୍ଟିଚୁଏନ୍ସି ୱାଇଜ୍ ଆମେ କରିନାହୁଁ, କିନ୍ତୁ ଏଥର ଯେଉଁ ଦୁଇ ତିନିଟି କଥାକୁ ନେଇକି ଚାରିଆଡ଼େ ଚର୍ଚ୍ଚା ହେଉଛି, ମୁଁ ସେ ବାବଦରେ କହିବି। ପ୍ରଥମ କଥା ହେଲା, ନବୀନ ବାବୁ ଯେବେଠାରୁ ବିଜୁ ଜନତା ଦଳ ସରକାର ଗଠନ କଲେଣି ବା ନେତୃତ୍ୱ ନେଲେଣି, ସେବେଠାରୁ 2024 ନିର୍ବାଚନ ବୋଧହୁଏ ସବୁଠାରୁ ଅଧିକ ରୋଚକ ଏଇଥିପାଇଁ, ଆଉ ସମସ୍ତଙ୍କର ନଜର କ'ଣ ହେଉଛି ଫଳାଫଳ ଏଇଥିପାଇଁ କି ୟା ପୂର୍ବରୁ ସବୁ ନିର୍ବାଚନ ଦେଖନ୍ତୁ, 19 ପର୍ଯ୍ୟନ୍ତ ପ୍ରେଡିକ୍ଟେବୁଲ୍ ଥିଲା ଯେ ବିଜୁ ଜନତା ଦଳ ଆସୁଛି, ବିରୋଧୀ କେତେ ଆସୁଛନ୍ତି। କିନ୍ତୁ ବୋଧହୁଏ ନବୀନ ବାବୁଙ୍କ କ୍ୟାରିୟରର 2000 ପରଠାରୁ ଇଏ ହେଉଛି ପ୍ରଥମ ନିର୍ବାଚନ ଯେଉଁ ଜାଗାରେ କି ବିଜୁ ଜନତା ଦଳ କ୍ଲିଅର ପ୍ରେଡିକ୍ଟେବୁଲ୍ ହେଉନାହିଁ, ଅର୍ଥାତ୍ କେହି ଏପର୍ଯ୍ୟନ୍ତ ଠିକ୍ ଠାକ୍ କହୁନାହାନ୍ତି ଯେ ନିଶ୍ଚିତ କରିଦେବ, କିନ୍ତୁ ଟିକେ କମିବ। ଜଣେ ସାମ୍ବାଦିକ ହିସାବରେ ମୁଁ ଯେତେ ଯେଉଁ ଜାଗାରେ ମୋର ପ୍ରତିନିଧି ଅଛନ୍ତି ବା ଯେଉଁ ଜାଗାରେ ନିଜେ ଆମେ ଫୋନ୍ କରୁଛୁ, ବୁଝୁଛୁ କ'ଣ କ'ଣ ହେଉଛି ନ ହେଉଛି, ତାର ସବୁ କଥା ଦେଖୁଛୁ, ଏକଥା ସ୍ପଷ୍ଟ କି ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଟ୍ରାଇଙ୍ଗୁଲାର ତ ହେଉନାହିଁ ଫାଇଟ୍। ଭାରତୀୟ ଜନତା ପାର୍ଟି ଗତଥର ଯେଉଁ 23 ପାଇଥିଲା, ଏଥର ବହୁ ଅଧିକ ସିଟ୍ ପାଇବ। ଏକ୍ଜାକ୍ଟ ନମ୍ବର କହିପାରିବି ନାହିଁ, ଆଉ ସେଭଳି କହିକି ମଧ୍ୟ ମୁଁ ଭାବୁନାହିଁ ମୁଁ ଜଷ୍ଟିସ୍ ଦେଇପାରିବି, କାରଣ ଏ ବାବଦରେ ପୁରା ଗୋଟି ଗୋଟି ହିସାବ କରାଯାଇ ନାହିଁ। କିନ୍ତୁ ଯେଉଁ କଥା ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି ଯେ ଆମେ ସଂଖ୍ୟା ଗରିଷ୍ଠତା ହାସଲ କରିବୁ, ବା ନରେନ୍ଦ୍ର ମୋଦି କହୁଛନ୍ତି ଆମେ ସରକାର 10ରେ କରିବୁ, ମୋତେ ଲାଗୁନାହିଁ କି ଭାରତୀୟ ଜନତା ପାର୍ଟି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହିସାବରେ ଉଭା ହେବ। ଅର୍ଥାତ୍ ଯଦି ପଚାରିବେ, 40 plus minus 10, not minus exactly, 40 plus 10 minus 5 ହେଇପାରେ, 35, 40 ବା 50 ପର୍ଯ୍ୟନ୍ତ ଯାଇପାରନ୍ତି। ଯଦି ତା ଉପରକୁ ଆସେ, it's a magic figure. ମୋତେ ବି ଆଶ୍ଚର୍ଯ୍ୟ କରିବ କି ଏତେ ଜୋରଦାର ସୁଇଙ୍ଗ ଥିଲା ଭିତରେ। ଏକଥା ସତ, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଉଲ୍ଲସିତ ଅଛି, ତାର ବେସିସ୍ ହେଉଛି କି ଗୋଟେ ପରିବର୍ତ୍ତନକୁ ନେଇକି ସାଧାରଣ ବର୍ଗର ଲୋକଙ୍କ ଭିତରେ, ସରକାରୀ ଚାକିରିଆଙ୍କ ଭିତରେ, 2019 ପର୍ଯ୍ୟନ୍ତ ସରକାରୀ ଚାକିରିଆ ଏତେ ଓପନଲି କଥାବାର୍ତ୍ତା କରୁନଥିଲେ ସରକାର ଚେଞ୍ଜର କଥା। ତେଣୁ ସରକାରୀ ଚାକିରିଆଙ୍କ ଭିତରେ, କୃଷକଙ୍କ ଭିତରେ, ବିଭିନ୍ନ ୟୁଥଙ୍କ ଭିତରେ, ଏ ସବୁ ଭିତରେ ଯେଉଁ ଚର୍ଚ୍ଚା ଚାଲୁଛି ଗୋଟେ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ସୋ ଏଇ ଯେଉଁ ଅଣ୍ଡର କରେଣ୍ଟଟା କେତେ ସୁଇଙ୍ଗ କରୁଛି ଭୋଟରେ ଆଉ ସିଟ୍ରେ, ସେଇଟା ସବୁଠାରୁ ବଡ଼ କଥା। ଯଦି ପାର୍ଲାମେଣ୍ଟକୁ ଦେଖିବେ, ଗତଥର ବିଜେପି ପାଇଥିଲା 8, ଏଥର ଏଗେନ୍ 10 ବା 12 ମ୍ୟାକ୍ସିମମ୍ ଯାଇପାରେ, ବା 8 ରିଟର୍ନ କରିବା ମଧ୍ୟ ଗୋଚାର ଅସୁବିଧା ହେଇପାରେ। କିନ୍ତୁ ଯଦି ମୋତେ ପଚାରିବେ, ଯଦି ଏଇ ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡକୁ ଯଦି ଆପଣ ଦେଖିବେ, ତାହେଲେ ମୋତେ ଲାଗୁଛି 10 ବା 12 ପାଇବେ। ସୋ ଏକ୍ଜିଟ୍ ପୋଲ୍ର ବିଭିନ୍ନ କ'ଣ ତାଙ୍କ ସର୍ଭେ ଅନୁସାରେ କହିବେ, ବଟ୍ ଯେତିକି ଉପରୁ ଆମେ ଯେତିକି ବୁଝାବୁଝି କରୁଛୁ, ଜାଣୁଛୁ, ବା ମୋତେ ଯଦି ପଚାରିବେ, ତାହେଲେ 12 ପର୍ଯ୍ୟନ୍ତ ଯାଇପାରିବେ, not more than that. କିନ୍ତୁ ବିଧାନସଭାରେ ଯେଉଁ କଥା ଉଠୁଛି କି 50 ପର୍ଯ୍ୟନ୍ତ ଯିବେ। ଆଉ ଗୋଟେ ଦୁଇଟି କଥା ଦେଖିଲା ବେଳକୁ ଲାଗୁଛି ଯେ ଅଣ୍ଡର କରେଣ୍ଟ କ'ଣ ବାସ୍ତବରେ ଜୋରରେ ଅଛି କି? କାରଣ ନବୀନ ବାବୁ ଯେଭଳି ଭାବରେ ଲାଷ୍ଟ ଫେଜ୍ ଇଲେକ୍ସନ ପୂର୍ବ ଦିନ ପୂର୍ବରୁ ଇଏ ଏକ ନିର୍ଦ୍ଦିଷ୍ଟ ଏଜେନ୍ସିକୁ ଡାକିବା, ତାଙ୍କ ସହିତ ବସିକି ପୁରା ବିଧିବଦ୍ଧ ଭାବରେ ଗୋଟେ ଲମ୍ବା ଇଣ୍ଟରଭ୍ୟୁ କରିବା। ଆପଣ ଦେଖିବେ, ନବୀନ ବାବୁ ପ୍ରାୟ ଇଲେକ୍ସନ ସମୟରେ କାହାକୁ କୋଉଠି ଯଦି ସାମ୍ନା ପଡ଼ିଯାଏ, ବାଇଟ୍ ଦିଅନ୍ତି ସାମ୍ବାଦିକଙ୍କୁ। 19ରେ ତ ବନ୍ଦ କରିଦେଇଥିଲେ, ତା ପୂର୍ବରୁ ଦେଉଥିଲେ, କିନ୍ତୁ ବା ଚପରରେ ଯିବା ବେଳେ ବା କୋଉଠି ଇଲେକ୍ସନ କ୍ୟାମ୍ପେନ୍ ବେଳେ ନେଇଯାଆନ୍ତି, କିନ୍ତୁ ଏଭଳି ବସିକି ବରାବର ବହୁତ କମ୍ ଦିଅନ୍ତି। କିନ୍ତୁ ଇଲେକ୍ସନ ରେଜଲ୍ଟ ଆସିବା ପରେ ସେ ଦିଅନ୍ତି, ସିରିଜ ଇଣ୍ଟରଭ୍ୟୁ ବା ଲାଇଭ୍ରେ ବସନ୍ତି, କରନ୍ତି। କିନ୍ତୁ ଏଥିରେ କହିବା ଆଉ ସେ ଯେଉଁ କଥା ଯେ ପାଣ୍ଡିଆନ, ଭିକେ ପାଣ୍ଡିଆନ ମୋର ନୁହନ୍ତି ଉତ୍ତରାଧିକାରୀ, ଇଏ ଜଣାଉଛି କି ନବୀନ ବାବୁ ଗୋଟେ ବ୍ୟାକଫୁଟ୍ରେ ଅଛନ୍ତି। ନବୀନ ବାବୁ ନିଜେ ସେନ୍ସ କରିସାରିଲେଣି ବା ଫିଲ୍ କରିସାରିଲେଣି କି ଡ୍ୟାମେଜ୍ ହେଉଛି ପାଣ୍ଡିଆନକୁ ନେଇକି, ଯାହାକୁ କି ଭାରତୀୟ ଜନତା ପାର୍ଟି ଜୋରଦାର ହାଇପର କରୁଛି ଏକଦମ। ସେ ଯେଉଁ ତାଙ୍କର ଯେଉଁ ହାଇପର ନାରେଟିଭ୍ସ ଯେ ଓଡ଼ିଆ ଭର୍ସେସ୍ ତାମିଲ, ଏଇ ଯେଉଁ ଜିନିଷଟାକୁ ମୋତେ ଲାଗୁଛି ଲାଷ୍ଟ ଫେଜ୍ ଇଲେକ୍ସନ ପୂର୍ବରୁ ଏକଥା କହିବାର ଆବଶ୍ୟକତା ଥିଲା ବୋଧେ ନବୀନ ବାବୁ ଭାବିଲେ, ନହେଲେ ଅଧିକ ଡ୍ୟାମେଜ୍ ହେବ। ମୟୂରଭଞ୍ଜ ଉପରେ ବହୁ ଫୋକସ୍ କରିଥିଲେ। ବବି ଦାସକୁ ମୟୂରଭଞ୍ଜର ଚାର୍ଜ ମଧ୍ୟ ଦିଆଯାଇଥିଲା। ଗତଥର ମୟୂରଭଞ୍ଜର ଲୋକସଭା ଯାଇଥିଲା ବିଜେପିକୁ, ଆଉ ପାଞ୍ଚଟା ଲୋକସଭାର ପାଞ୍ଚଟା ବିଧାନସଭା ପଳେଇ ଯାଇଥିଲା ଭାରତୀୟ ଜନତା ପାର୍ଟିକୁ। ତେଣୁ ଏକରେ ହେଉଛି ସେ କହିବା ପାଣ୍ଡିଆନ ବାବୁ ହେଉଛନ୍ତି ମୋର ଉତ୍ତରାଧିକାରୀ ନୁହନ୍ତି। ତାପରେ ହଠାତ୍ ବହି କିଣିବା ପାଇଁ ଯାଇକି ସେ ସିକ୍ରେଟ୍ସ ଅଫ୍ ଶିମିଳିପାଳ ବହି କିଣିବା, ଇଏ ମଧ୍ୟ ଅନେକ ଏହାକୁ ପଢ଼ୁଛନ୍ତି ଯେ ଯେହେତୁ ମୟୂରଭଞ୍ଜକୁ ଟାର୍ଗେଟ କରୁଛନ୍ତି, ସେ ମୟୂରଭଞ୍ଜ ଉପରେ ଲେଖାଯାଇଥିବା ବହିଟାକୁ ବି ଆଣିବାକୁ ଚେଷ୍ଟା କିଣିଛନ୍ତି ଆଉ ଦେଖାଉଛନ୍ତି କି I love Mayurbhanj ବା I have some connection with Mayurbhanj ବା ମୁଁ ମୟୂରଭଞ୍ଜ ଉପରେ ଅଧିକ ଇଣ୍ଟରେଷ୍ଟ ନେଉଛି। ଏଇ ଯେଉଁ ଦୁଇ ତିନିଟି କଥା ଦେଖିବେ, ଇଏ ସ୍ପଷ୍ଟ ହେଉଛି ଯେ ନବୀନ ବାବୁ ନିଜେ ଏବେ ବ୍ୟାକଫୁଟ୍ରେ ଅଛନ୍ତି। ତା ନହେଲେ କେବେ ସିଏ ଉତ୍ତରାଧିକାରୀ ମ୍ୟାଟରରେ କେବେ ପାଟି ଫିଟି ନାହାନ୍ତି। ତା ଅର୍ଥ ନୁହଁ ଯେ ତାଙ୍କୁ ପଚରା ଯାଇନି, ତାଙ୍କୁ ମଧ୍ୟ ପଚରା ଯାଇଛି, କିନ୍ତୁ ସେ ସବୁବେଳେ କୁହନ୍ତି ଓଡ଼ିଶାବାସୀ ନିଷ୍ପତ୍ତି ନେବେ। ଏବେ କହୁଛନ୍ତି ସିଏ ନୁହନ୍ତି, ଆଉ କିଏ ଓଡ଼ିଶାବାସୀ ନେବେ। ଅନ୍ତତଃ ପକ୍ଷେ 50% ସେ ଯେଉଁ କଥାଟି କହୁଛନ୍ତି, ଏ ଦର୍ଶାଉଛି ବ୍ୟାକଫୁଟ୍ରେ ଅଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, କାହିଁକି ଭାରତୀୟ ଜନତା ପାର୍ଟି ସଡନଲି ଏଣ୍ଟାୟାର ନାରେଟିଭ ଚେଞ୍ଜ କରିଦେଲା? ମୋଦି ଗ୍ୟାରେଣ୍ଟିକୁ ଭାରତୀୟ ଜନତା ପାର୍ଟି ତାଲା ପକେଇକି ରଖିଦେଲା ବାକ୍ସ ଭିତରେ। ଓଡ଼ିଶାରେ ଫାର୍ଷ୍ଟ ଫେଜ୍ ଇଲେକ୍ସନ ପରେ ଦେଖିବେ, ଆଉ ମୋଦି ଗ୍ୟାରେଣ୍ଟି ଉଠାଗଲା ନାହିଁ। ରତ୍ନଭଣ୍ଡାର, ଜଗନ୍ନାଥ, ତାମିଲ, ପାଣ୍ଡିଆନ ବାବୁ ଆଣ୍ଡ ଦେନ୍ ଅସ୍ମିତାକୁ ଜୋରେ ସବୁବେଳେ ଉଠାଇଛି ଯେ ଗୋଟେ ରିଜନାଲ ପାର୍ଟି ବିଜୁ ଜନତା ଦଳ, ଯିଏକି ଡିଫେନ୍ସିଭ ରହିଲା ଓଡ଼ିଶା ଅସ୍ମିତା, ଓଡ଼ିଆ ପ୍ରାଇଡ୍ ଉପରେ, ଗୋଟେ ନ୍ୟାସନାଲ ପାର୍ଟି କହିଲା ଯେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଅସ୍ମିତା ହିଁ ରଖେଇ ପାରିବ, ବିଜୁ ଜନତା ଦଳ ରଖିପାରିବନି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଇଲେକ୍ସନ ଆପଣ ଦେଖିବେ ଯେ ପ୍ରଥମ ଥର ପାଇଁ ନବୀନ ବାବୁ କେନ୍ଦ୍ରୀୟ ଅବହେଳାଟାକୁ ଡମ୍ପ କରିଦେଲେ। ଇଲେକ୍ସନ ନାରେଟିଭ ସେଥିରୁ ବସିଲାନି। ନହେଲେ ଠିକ୍ ନିର୍ବାଚନ ପୂର୍ବରୁ ସବୁବେଳେ ନବୀନ ବାବୁ ଆଉ ବିଜୁ ଜନତା ଦଳ କେନ୍ଦ୍ରୀୟ ଅବହେଳାଟାକୁ ଜୋରଦାର କରନ୍ତି। ଏଥର ଏଣ୍ଟାୟାର ପୁରା ଦେଖିବେ କ୍ୟାମ୍ପେନରେ କେନ୍ଦ୍ର ଅବହେଳା ପଳେଇଲା। ବିଙ୍ଗ ଏ ରିଜନାଲ ପାର୍ଟି, ନବୀନ ବାବୁ ଆଉ ବିଜୁ ଜନତା ଦଳ ଚୁପ୍ ରହିବା ଏହା ଉପରେ, ଏହା ଦର୍ଶାଉଛି କି ତାଙ୍କ କ୍ୟାମ୍ପେନ୍ର ନାରେଟିଭ୍ସକୁ ନେଇକି ସେମାନେ ଲାଷ୍ଟ ପର୍ଯ୍ୟନ୍ତ ଇନଡିସାଇସିଭ୍ ହେଇକି ରହିଲେ ବା ପୁରାପୁରି ବା ନିଷ୍ପତ୍ତି ନେଇପାରିଲେ ନାହିଁ, ଆମେ ଏଇଟା କରିବୁ ନା ନାହିଁ, କଲେ କ'ଣ ବୁମେରାଙ୍ଗ ହେଇପାରେ କି ନାହିଁ। ଅନେକ ଏଇ କଥାକୁ ଯେଉଁ କଥା ଉଠି, ଏଇ କଥାକୁ ଯିଏ ନଜର ରଖୁଥିବ ସେ ଜାଣିପାରିବ। ବିଜୁ ଜନତା ଦଳ ଭିତରେ କ୍ୟାଓସ୍ ଥିଲା, କ୍ୟାମ୍ପେନରେ କ୍ୟାଓସ୍ ଥିଲା, ନାରେଟିଭ୍ସରେ କ୍ୟାଓସ୍ ଥିଲା। ସେମାନେ ତାଙ୍କର କୌଣସି ନେତାଙ୍କୁ, ସିନିୟର ନେତାଙ୍କୁ ମଞ୍ଚ ଉପରକୁ ଚଢ଼େଇ ଦେଲେ ନାହିଁ। କ୍ୟାମ୍ପେନିଂରେ 40 ଷ୍ଟାର ପ୍ରଚାରକ ଆସିଲେ, କିନ୍ତୁ 40 ଷ୍ଟାର ପ୍ରଚାରକଙ୍କ ଚିଠା ଦିଆଗଲା ଗଣମାଧ୍ୟମକୁ, କିନ୍ତୁ ଦୁଇ ଜଣ ଲୋକଙ୍କୁ ଦେଖିବାକୁ ମିଳିଲା, ନବୀନ ବାବୁ ଆଉ ଭି.କେ. ପାଣ୍ଡିଆନ। ଅର୍ଥାତ୍ ନବୀନ ବାବୁ ଷ୍ଟିଲ୍ ତାଙ୍କ ବିଜୁ ଜନତା ଦଳ ଯେଉଁମାନେ ଅଛନ୍ତି ଏ ବାବଦରେ ବ୍ୟାକରୁମ୍ରେ ଯେଉଁମାନେ ଷ୍ଟ୍ରାଟେଜି ତିଆରି କରୁଛନ୍ତି, ଏମାନଙ୍କୁ ଲାଗିଲା କି ଏ ସମସ୍ତ ନେତାଙ୍କୁ ଯଦି ଆମେ ସାମ୍ନାକୁ ଛାଡ଼ୁଛୁ ବା ଆଣୁଛୁ, ଅର୍ଥାତ୍ ଆଣ୍ଟି ଇନକମ୍ବେନ୍ସି ଲୋକଙ୍କର ଆକ୍ରୋଶ ବୋଧହୁଏ ଏ ନେତାଙ୍କ ଉପରେ ଅଧିକ ଅଛି। ଅର୍ଥାତ୍ ଏ ନେତାମାନଙ୍କର ଗୁଡୱିଲ୍ ଆଉ ବ୍ରାଣ୍ଡ ଇମେଜ କିଛି ନାହିଁ। ଯଦି ବିଜୁ ଜନତା ଦଳ ଏହାକୁ ସିରିୟସଲି ନେଉଥାଏ, ତାହେଲେ ଏଇ ଇଲେକ୍ସନ ଜାଣିପାରିଥିବ ଯେ ଲୋକାଲି ତା ନେତାଟା ତାର ସବୁଠାରୁ ବଡ଼ ବ୍ରାଣ୍ଡ ଭ୍ୟାଲୁ ତାର। ଅର୍ଥାତ୍ ଯେଉଁ ନେତାଟି ଯେଉଁ କନଷ୍ଟିଚ୍ୟୁଏନ୍ସି ଠିଆ ହେଉଛି, ସିଏ ହେଉଛି ସେ ଏରିଆର ସେ ଲୋକଙ୍କର ହେଉଛି ହିରୋ ବା ବ୍ରାଣ୍ଡ ଆମ୍ବାସେଡର। ଯଦି ଏମାନେ ଭାବୁଛନ୍ତି କି ଆମେ କାହାକୁ ଦେଖେଇବୁ ନାହିଁ, I think ଯଦି ଭୋଟ ବା ସିଟ୍ କମୁଛି ବିଜୁ ଜନତା ଦଳ ପାଇଁ, ଯେଉଁମାନେ ବ୍ୟାକରୁମ୍ରେ ନିଷ୍ପତ୍ତି ନେଇଛନ୍ତି, ଇଏ ନିଶ୍ଚିତ ବୁଝିପାରିବେ ଯେ କେଡ଼େ ବଡ଼ ଭୁଲ କଲେ। ଆଉ ଯଦି କମୁଛି ଯେଉଁ ଚାଲିଛି, ମୁଁ ତ କହୁଛି ନିଶ୍ଚିତ ଭାବରେ ବଢ଼ିବ। କଂଗ୍ରେସ ବି ଯେଉଁ କଥା ପ୍ରଥମରୁ ଆସୁଥିଲା, କଂଗ୍ରେସ ବଢ଼ିବ ନାହିଁ, ନ ରିଟର୍ନ କରିବା କଷ୍ଟ ହେଇପଡ଼ିବ, ମୋତେ ଲାଗୁଛି କଂଗ୍ରେସ ମଧ୍ୟ 9 ଉପରକୁ ଯିବ। ଏକଥା ନୁହଁ ଯେ କଂଗ୍ରେସ 9 ତଳକୁ ରହିଯିବ। ତେଣୁ ଇଏ ହେଉଛି ଗୋଟେ ଆକଳନ। ସମସ୍ତ ନଜର 4ରେ କ'ଣ ହେଉଛି।